Thank you angels in human form ବା ଇଏ ରହିଛି ମେସେଜ ପ୍ରଣବ ପ୍ରକାଶ ଦାସଙ୍କର। ଆଉ କିଛି ସହଯୋଗୀ ମଧ୍ୟ ସାଙ୍ଗରେ ରହିଛନ୍ତି ଏବଂ ସେ କୃତଜ୍ଞତା ଜଣାଇଛନ୍ତି ଡକ୍ଟରମାନଙ୍କୁ, କାରଣ ଆମେ ଘରେ ରହି ଯେତେବେଳେ କରୋନା ଭାଇରସକୁ ଦେଖି ଏତେ ଆତଙ୍କିତ ହେଉଛୁ, ସେ କ୍ଷେତ୍ରରେ ସେମାନେ 24 ଘଣ୍ଟା ଦିନ ରାତି ଏକ କରି କରୋନା ଭାଇରସ ସହିତ ଲଢ଼େଇ କରୁଛନ୍ତି। ଯେଉଁ ପେସେଣ୍ଟ ରହିଛନ୍ତି ତାଙ୍କର ଚିକିତ୍ସା କରାଯାଉଛି।
ନିଶ୍ଚୟ ସୁଶ୍ରୀ, ଯଦି ଆମେ ଏଞ୍ଜେଲର କଥା କହିବା, ଏଞ୍ଜେଲ ବିଭିନ୍ନ ରୂପରେ ଏଠି ଆସିଛନ୍ତି।
ଇଏ ଗୋଟେ ବଡ଼ ମେସେଜ ନିହାତି।
ଏଇଠି ସ୍ୱାସ୍ଥ୍ୟକର୍ମୀ ଭାବରେ ଏଞ୍ଜେଲ ଆସିଛନ୍ତି, କାରଣ ଯେତେବେଳେ ଦେଖିବେ କୌଣସି କରୋନା ଭାଇରସରେ ସଂକ୍ରମିତ ଯଦି ଅଛନ୍ତି, ସେଇ ସମୟରେ ମଧ୍ୟ ବିଭିନ୍ନ ରୂପ ଥାଏ। ତ ଏବେ ଯେତେବେଳେ ରାଜନେତା ରାସ୍ତାକୁ ଆସିଛନ୍ତି, ଯେତେବେଳେ ପ୍ରଣବ ପ୍ରକାଶ ଦାସ ନିଜେ ରାସ୍ତାକୁ ଆସିଛନ୍ତି, ତାଙ୍କ କର୍ମୀଙ୍କ ସହିତ ଆସିଛନ୍ତି, ନିଜେ ତାଳି ମାରୁଛନ୍ତି, କେବେ ବି ରାଜନେତାଙ୍କୁ ଆପଣ ଏଇଭଳି ଦୃଶ୍ୟ ଦେଖିନଥିବେ। ପ୍ରଣବ ପ୍ରକାଶ ଦାସଙ୍କୁ ଆପଣ ସବୁବେଳେ ବିଭିନ୍ନ ରାଜନେତା ବା ତାଙ୍କର ଯୋଉ ରାଜନୈତିକ ସମୟରେ ଦେଖିଥିବେ, ରାଜନେତାଙ୍କ ସାଙ୍ଗରେ ଦେଖିଥିବେ, କିନ୍ତୁ ରାସ୍ତାକୁ ଆସିକି ବା ନିଜ ଘର ସାମ୍ନାରେ ନିଜ ଲୋକଙ୍କ ସହିତ, ନିଜ ସମର୍ଥକଙ୍କ ସହିତ ଏମିତି ତାଳି ମାଡ଼ କରିବା, ଇଏ ଅର୍ଥ ବୁଝିତ ଯେ କେବଳ ସାଧାରଣ ଲୋକ ନୁହଁ, ବଡ଼ ବଡ଼ ସେଲିବ୍ରିଟି କଥା କୁହନ୍ତୁ, ରାଜନେତା କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ ବା ଆଦିତ୍ୟନାଥଙ୍କ କଥା କୁହନ୍ତୁ ବା ରାମଦେବଙ୍କ କଥା କୁହନ୍ତୁ, ସମସ୍ତେ ରାସ୍ତା ଉପରକୁ ଆସୁଛନ୍ତି, ନିଜ ବାଲକୁନି ଆସୁଛନ୍ତି ଯେମିତି ସୁଯୋଗ ମିଳିଛି। ଆପଣ ଯୋଉ ଦୃଶ୍ୟ, ଆମେ ଦୁଇଟି ଦୃଶ୍ୟ ଯୋଉ ଦେଖୁଛୁ, ଗୋଟିଏ ଦୃଶ୍ୟରେ ଜଣେ ବ୍ୟକ୍ତି ଘଣ୍ଟିକୁ ନିଜ ହାତରେ ଧରିଛନ୍ତି, ଆଉ ଏକ ଦୃଶ୍ୟରେ ପ୍ରଣବ ପ୍ରକାଶ ଦାସ ତାଙ୍କ ସମର୍ଥକଙ୍କ ସହିତ, ନିଜ ସାଥୀଙ୍କ ସହିତ ତାଳି ମାଡ଼ କରୁଛନ୍ତି। ତ ଇଏ ରାଜନେତା ମାନେ ମଧ୍ୟ ବାର୍ତ୍ତା ଦଉଛନ୍ତି କି ଦୁଃଖରେ ରହନ୍ତୁ ନାହିଁ, ଅନ୍ତତଃ କିଛି ସମୟ ଖୁସିରେ ରହନ୍ତୁ, କିଛି ସମୟ ଅନ୍ତତଃ ତାଳି ମାଡ଼ କରନ୍ତୁ ଆଉ ସେମାନଙ୍କୁ ଧନ୍ୟବାଦ ଜଣାନ୍ତୁ ଯୋଉମାନେ ଏଞ୍ଜେଲ, ଯୋଉମାନେ ମାନବ ରୂପରେ ଏଞ୍ଜେଲ ଆସୁଛନ୍ତି, ଯୋଉ ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ।
ସମଗ୍ର ବିଶ୍ୱ ମହାମାରୀ କରୋନା ନାମକ ଭୟଙ୍କର।
ଏବଂ ଇଏ ନିଆରା ଦୃଶ୍ୟ ଯାହା ଆପଣ କହୁଥିଲେ କି ରାଜନେତା ମାନେ ଆଜି ସମସ୍ତେ ଏକ ଅଛନ୍ତି ଏବଂ ସାଧାରଣ ଜନତାଙ୍କ କଥା କୁହନ୍ତୁ, ରାଜନେତାଙ୍କ କଥା କୁହନ୍ତୁ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଏକାଠି ହୋଇଛନ୍ତି, ସେଲିବ୍ରିଟି ମାନେ ଏକାଠି ହୋଇଛନ୍ତି, ଜର୍ଣ୍ଣାଲିଷ୍ଟ ଏକାଠି ହୋଇଛନ୍ତି ଏବଂ ସମସ୍ତେ ନିଜର ଗ୍ରାଟିଟ୍ୟୁଡ ବା କୃତଜ୍ଞତା ଜଣାଇଛନ୍ତି ଯେଉଁମାନେ ଦିନ ରାତି ଏକ କରି କରୋନା ଭାଇରସ ପେସେଣ୍ଟ ମାନଙ୍କର ବା କରୋନା ଭାଇରସ ବିପକ୍ଷରେ ଯେଉଁ ଲଢ଼େଇ ରହିଛି ସେ ସହିତ ସାମିଲ ହୋଇଛନ୍ତି, ହାତ ମିଳାଇଛନ୍ତି, ସେମାନଙ୍କ ପାଇଁ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି। ସନ୍ଧ୍ୟା 5ଟା କୁହାଯାଇଥିଲା, କିନ୍ତୁ ଅନୁଜ, ପାଖାପାଖି 4ଟା 45ରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ 5:30 ହେବାକୁ ବସିଲାଣି। ତଥାପି ଲୋକଙ୍କର ଜୋଶ ଆଉ ଜୁନୁନ କେତେ ହାଇ ରହିଛି ଆପଣ ଦେଖିପାରୁଥିବେ। ବିଭିନ୍ନ ପ୍ରାନ୍ତରୁ, କେବଳ ଓଡ଼ିଶା ନୁହେଁ, ସାରା ଭାରତର ବିଭିନ୍ନ ପ୍ରାନ୍ତରୁ ଏ ଚିତ୍ର ଆସି ଆମକୁ ହସ୍ତଗତ ହେଉଛି। ଲୋକମାନେ ଟ୍ୱିଟରରେ ୟାକୁ ମଧ୍ୟ ପକାଉଛନ୍ତି, #ClapForOurCare ଇଏ ମଧ୍ୟ ଟ୍ରେଣ୍ଡ କରୁଛି ଏବଂ କେଉଁଠି ଘଣ୍ଟର ନାଦ ଶୁଭୁଛି, କେଉଁଠି ତାଳି, କେଉଁଠି ଥାଳିରେ ଲୋକମାନେ ମାଡ଼ କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ରହିଥିଲା କି ଆମେ ସମସ୍ତେ ଏକାଠି, ଆମେ ସମସ୍ତେ ଏକ ହୋଇ କରୋନା ଭାଇରସ ବିପକ୍ଷରେ ଲଢ଼େଇକୁ ଜାରି ରଖିବା ଏବଂ ଦୃଢ଼ ହସ୍ତରେ ଏହାର ମୁକାବିଲା ମଧ୍ୟ କରିବା, ଭାରତ ଏ କ୍ଷେତ୍ରରେ ବିଲକୁଲ ଫେଲ୍ ମାରିବ ନାହିଁ। ଏବଂ ବର୍ତ୍ତମାନ ଯେତେବେଳେ ପୁରା ଭାରତରେ ଗୋଟେ ନକାରାତ୍ମକ ଚିତ୍ର ରହିଛି, ସେ କ୍ଷେତ୍ରରେ କୋଉଠି ନା କୋଉଠି ସମସ୍ତେ ନିଜର ସ୍ପିରିଟ୍ ଦେଖେଇଛନ୍ତି ଏବଂ ଲୋକମାନେ ବର୍ତ୍ତମାନ ଏକ ରହିଛନ୍ତି କରୋନା ଭାଇରସର ମୁକାବିଲା ପାଇଁ। ଏ ଚେନ୍କୁ ବ୍ରେକ୍ କରିବା ଏବଂ କରୋନା ଭାଇରସର ମୁକାବିଲା ଆମେ କରିବା, କମ୍ ସେ କମ୍ ଆଜି ସନ୍ଧ୍ୟାରେ ଏ ମେସେଜ ପ୍ରତ୍ୟେକ ଘରୁ ଦେଖିବାକୁ ମିଳୁଛି।
ନିଶ୍ଚୟ ସୁଶ୍ରୀ, ସେ ବ୍ୟାନରକୁ ଆମେ ଆଉଥରେ ନଜର ପକେଇବା, ଯୋଉ ବ୍ୟାନରରେ ଲେଖା ହେଇଛି "Thank you angels in human form"। ଅର୍ଥାତ୍ ଏଞ୍ଜେଲ ବିଭିନ୍ନ ରୂପରେ ଆସିପାରନ୍ତି, ପରି ବିଭିନ୍ନ ରୂପରେ ଆସିପାରନ୍ତି, ଲୋକଙ୍କର ସେବା କରିବା ପାଇଁ ଯେଉଁ ରୂପରେ ବି ଆସିପାରନ୍ତି। ସେ ଡାକ୍ତରଙ୍କ ରୂପ କୁହାଯାଇପାରେ, ସିଏ ସାଧାରଣ ଲୋକଙ୍କ ରୂପ କୁହାଯାଇପାରେ, ସାମ୍ବାଦିକଙ୍କ ରୂପ କୁହାଯାଇପାରେ, ସଫେଇ କର୍ମଚାରୀଙ୍କ ରୂପ କୁହାଯାଇପାରେ ବା ପୋଲିସ କର୍ମୀଙ୍କ ରୂପ କୁହାଯାଇପାରେ। ବିଭିନ୍ନ ରୂପରେ ଏଞ୍ଜେଲ ଏଠି ଆସୁଛନ୍ତି। ତ ରାଜନେତା ମାନେ ଯେତେବେଳେ ପ୍ରଚାର କରୁଛନ୍ତି, ତାଙ୍କ ସାଥୀମାନଙ୍କ ସହିତ କହୁଛନ୍ତି କି thank you, ଧନ୍ୟବାଦ, ଧନ୍ୟବାଦର କଥା ଏଠି ଆସୁଛି, କାରଣ ସମସ୍ତେ ଏକାଠି ଭାବରେ ସାମିଲ ହେଉଛନ୍ତି। ଏଇଠି ସାଧାରଣ ଜନତାର ବି ମଧ୍ୟ ଭୂମିକା ରହିଛି, କାରଣ ସାଧାରଣ ଜନତା ଯଦି ସୋସିଆଲ ଡିଷ୍ଟାନ୍ସ ବା ନିଜ ଲୋକଙ୍କ ଠାରୁ ବି ଟିକେ ଦୂରତା ରଖିବେ ବା ଯେଉଁ ଜାଗାକୁ ଯାଉଛନ୍ତି ସେଇଠି ଟିକେ ଦୂରତା ରଖିବେ ବା ଅନୁଭବ କରୁଛନ୍ତି କି ମୋତେ ଯଦି ମାସ୍କ ପିନ୍ଧିବାର ଅଛି, ଯଦି ମାସ୍କ ପିନ୍ଧିବେ ବା ସାନିଟାଇଜର ବ୍ୟବହାର କରିବେ, ତ ସବୁ ଲୋକଙ୍କର ଏକ ଏକ ବ୍ୟକ୍ତିଗତ ଭାବରେ ମଧ୍ୟ ଭୂମିକା ରହିଛି। ତ ବ୍ୟକ୍ତିଗତ ଭାବରେ ସମସ୍ତେ ଗୋଟେ ଏକ ପ୍ରକାର ଭାବରେ ଏଞ୍ଜେଲ ବିଭିନ୍ନ ରୂପରେ ଆସିପାରନ୍ତି। ସେଥିପାଇଁ ଲେଖାଯାଇଛି "Thank you angels in human form." Sushree.
ନିହାତି ଅନୁଜ, thank you angels in human form. ଏବଂ ଇଏ ପ୍ରଣବ ପ୍ରକାଶ ଦାସକୁ ଆପଣ ଦେଖୁଛନ୍ତି, ଲଗାତାର ତାଳି ମାରି ଚାଲିଛନ୍ତି। ସହଯୋଗୀ ନିଜର ସାଙ୍ଗରେ ଅଛନ୍ତି, କିଛି ସମର୍ଥକ, କିଛି ସହଯୋଗୀଙ୍କ ସହିତ ନିଜ ବାଲକୋନିରେ ଆସି ସେ ତାଳି ମାରିଛନ୍ତି ଏବଂ ନିଜର ସମର୍ଥନ ଜଣାଇଛନ୍ତି, ନିଜର କୃତଜ୍ଞତା ସେ ଜ୍ଞାପନ କରିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ରାଜନୀତିର ବିଭିନ୍ନ ରଙ୍ଗ ଆପଣ ଦେଖିଛନ୍ତି, କିନ୍ତୁ ଏ ରାଜନୀତିର ଆଉ ଏକ ରୂପ, ଆଉ ଏକ ରଙ୍ଗ ଆପଣ ଦେଖୁଛନ୍ତି। ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ କିଛି ସମୟ ପୂର୍ବରୁ ଆସି ଘଣ୍ଟମାଡ଼ କରିଥିଲେ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ରେଡ୍ଡି, ସେ ମଧ୍ୟ ଆସିଥିଲେ ଏବଂ ଘଣ୍ଟନାଦ କରିଥିଲେ।